ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। 2022 2023ରେ ଏବେ ସବୁ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ସେପଟେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତ ସେମାନଙ୍କର ଏବେ ଭେରିଫାଇ ହୋଇସାରିଛି, ସେମାନେ ଚାହିଁଲେ ଏବେ ତାଙ୍କର ଲିଷ୍ଟ ଦେଖିପାରିବେ। ତା ସହିତ ଆସିଲେ ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ ତ ସେମାନେ ଏବେ ଆବେଦନ କରିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ତେବେ ଚାଲନ୍ତୁ, ଭିଡ଼ିଓଟିକି ଡେରି ନକରି ଆରମ୍ଭ କରିନେବା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଘୋଷଣା କରି କୁହାଯାଇଛି ଯେ ଯେଉଁମାନେ ଚାଷ କରିଛନ୍ତି ସେମାନେ ସରକାର ତରଫରୁ 50,000 ଟଙ୍କା ପାଇବେ ଏବଂ ସେମାନେ ଚାଷ ଜମିରେ ଜଳସେଚନ ପାଇଁ ଏବେ ସବୁକିଛି କରିପାରିବେ। ସେଥିପାଇଁ 50,000 ଟଙ୍କା ଋଣ ଯୋଗାଇ ଦେଉଛନ୍ତି। କୃଷି ବଜେଟ୍ ମୋଟ 21,166 କୋଟି ଟଙ୍କା ବ୍ୟୟବରାଦ କରି ସରକାର ଘୋଷଣା କରିଛନ୍ତି। ଚଳିତ ବର୍ଷ 2,80,000 ହେକ୍ଟର ଜମି ଜଳସେଚନ ରଖିଛନ୍ତି ସରକାର। ବନ୍ୟା ନିୟନ୍ତ୍ରଣ ପାଇଁ ଜଳ ନିଷ୍କାସନ ପାଇଁ 967 କୋଟି ଟଙ୍କା ବରାଦ କରିଛନ୍ତି। ସେହିପରି କାଳିଆ ଯୋଜନା ଚାଷୀମାନଙ୍କୁ 50,000 ଟଙ୍କା ଯୋଗାଇ ଦେବେ ସରକାର ବୋଲି କହିଛନ୍ତି। ତେବେ ଯଦି ଆପଣଙ୍କ ଜମିରେ ଯଦି କ୍ଷତି ହୋଇଥାଏ, ତାହେଲେ ତା ବାବଦକୁ ମଧ୍ୟ ସରକାର ହେକ୍ଟର ପିଛା ଟଙ୍କା ଦେବେ ବୋଲି କହିଛନ୍ତି। ଏବଂ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ତୁରନ୍ତ ଆପଣମାନେ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର ଜମିର କାଗଜପତ୍ର, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କର ମୋବାଇଲ ନମ୍ବର ଦରକାର ହୋଇଥାଏ। ତ ଯଥାଶୀଘ୍ର CS centre ଯାଇ ଏହା ଆପଣମାନେ ଆବେଦନ କରିପାରିବେ। ତା ସହିତ ଆସିଲା, କିଛି ଲୋକ କହିଛନ୍ତି ଆମେ ଆପ୍ଲାଏ କରିଥିଲେ, ସେମାନଙ୍କର ଭେରିଫାଇ ହେଇଛି କି ନାହିଁ। ତ ସେଥିପାଇଁ ଆପଣଙ୍କର ଟୋକନ୍ ନମ୍ବର ସାହାଯ୍ୟରେ ଦେଖିପାରିବେ, ନହେଲେ CS ସେଣ୍ଟରରେ ଯାଇ ଦେଖିପାରିବେ। ତ ସବୁଠୁ ଖୁସି ଖବର ହେଲା, ଯେଉଁ ବଜେଟ୍ ଘୋଷଣା କରାଯାଇଛି, ତ ସେପଟେ କିଷାନ ଭାଇଙ୍କୁ 2000 ଟଙ୍କା ମିଳିବ। ଏପଟେ ଯଦି ଆପଣଙ୍କର ଜମିର ପାଣି ମଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ।